ଏବଂ ସେଠି ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଡକ୍ଟର କଳ୍ପ, କି ଯେଉଁ ଡାଏଟଟା ବି ଆଗରୁ ଥିଲା ବହୁତ ଓଲ୍ଡ ଡାଏଟ୍ ସିଷ୍ଟମ, ଆମେ ଏବେ ସମଥିଙ୍ଗ ନ୍ୟୁ ଚେଞ୍ଜ କରିବାକୁ ପଡ଼ିବ।
ଗଭର୍ଣ୍ଣମେଣ୍ଟର ତ ବହୁତ ଜିନିଷ ହଉଛି, ଏଇ ଜିନିଷ ଗଭର୍ଣ୍ଣମେଣ୍ଟ ଫ୍ରିରେ ଆଭେଲ କରିନାହିଁ ଏବେ ଯାଏଁ, ଯୋଉଟା ଇନ୍ସୁଲିନ ରେଜିଷ୍ଟାନ୍ସ, ହୋମା ଆଇଆର ଏବେ ଯାଏଁ ବି ଫ୍ରି ଅଫ କଷ୍ଟ ହଉ ହିଁ ନାହିଁ।
ଆମର ଆଗରୁ କନସେପ୍ଟ ଥିଲା ମଟନ ଖାଇଲେ ବଢିବ। ଆପଣ ତ ନିଜେ ପ୍ରାକ୍ଟିକାଲି ଦେଖିଲେ ଯେ ମଟନ ଖାଇଲେ କଣ ହବ।
ତ ସେଇ ଯୋଉ ଏବେ କମନ ସିଷ୍ଟମ ଚାଲିଛି, ଆଉ ଏଠି ଯୋଉ ତୁ 5 ଡେଜ୍ ଦେଖିଲୁ, ଟିକେ କ'ଣ ଡିଫରେନ୍ସ ତୁ ଫିଲ୍ କଲୁ, ଆମ କମନ ମ୍ୟାନ୍ ମାନଙ୍କୁ ଟିକେ କହିଦେ ସବୁ ଟିକେ, ରାଇଟ୍? ୟେସ୍।
ଏଇଠି ଡାଏଟ୍ ଏତେ ପର୍ଟିକୁଲାରଲି ଅଛି, ଡାଏଟ୍ ଜିନିଷଟା ଯୋଉଟା କି ଆମେ ଫୋକସ୍ କରୁନାହିଁ। କୋଉ ଡାଏଟ୍ ଖାଇଲେ ୱେଟ୍ କମିବ କି ଆଉ ଡିଜିଜ୍ ପ୍ରିଭେନ୍ସନ୍ ଆମେ ଏତେ ଫୋକସ୍ କରୁନା ଆମେ ପର୍ଟିକୁଲାରଲି।
ଆମେ ହସ୍ପିଟାଲରେ ଡାଏଟ୍ ବିଷୟରେ ଆପଣ କହିପାରୁ କି? ଟାଇମ୍ ହୁଏନି।
ନାଇଁ। ଏଠି ଡାଏଟ୍ ପର୍ଟିକୁଲାରଲି ଯୋଉ ଇଜିଏଲ କାଲକୁଲେସନ ହେଲା, ଡାଏଟ୍ ପର୍ଟିକୁଲାରଲି କେତେ ଖାଇବେ, ସେଇ ଜିନିଷଟା ମାନେ ଆମ ଟେକ୍ସଟ ବୁକ୍ରେ ଅଛି, ବଟ୍ ଆମକୁ ଟାଇମ୍ ହୁଏନି କି ଆମେ ମେନଲି ଫୋକସ୍ କରିଥାଉ ଡିଜିଜ୍ ଟ୍ରିଟମେଣ୍ଟ ଉପରେ, ଡିଜିଜ୍ ପ୍ରିଭେନ୍ସନ ଉପରେ ଆମେ ଏତେ ଫୋକସ୍ କରୁନା। ତ ଏଇଠି ସେଇ ଜିନିଷଟା ବହୁତ ଭଲ ଅଛି। ଆଉ ମାନେ ପର୍ସନ ଟୁ ପର୍ସନ ଯୋଉ କଣ୍ଟାକ୍ଟ ହଉଛି, ଏତେ ବି ଆମେ ହସ୍ପିଟାଲରେ ଏତେ ପେସେଣ୍ଟ ଲୋଡ ଯୋଗୁଁ ଆମେ ବି ଟାଇମ୍ ଦେଇପାରୁନା। ଏଇଠି ଯୋଉ ଜିନିଷଟା ବହୁତ ବେଟର ଅଛି, ଯେମିତି ଭାଇ ପୁରା ଡିଟେଲ ମାନେ ପେସେଣ୍ଟ ଟୁ ପେସେଣ୍ଟ ପୁରା ଡିଟେଲ ଡିସ୍କସନ କରୁଛନ୍ତି, ଡାଉଟ୍ କ୍ଲିୟର କରୁଛନ୍ତି, ସେଇଠି ଆମେ ସେଇ ଜିନିଷଟା ପେସେଣ୍ଟ ଏଜୁକେସନ ଯୋଉଟା କରାହଉଛି, ସେଇଠି ଆମ ପାଖରେ ହେଇପାରେନି।
ହେଇପାରେ। Very good, very good. ଏବଂ ସେଠି ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଡକ୍ଟର କଳ୍ପ, କି ଯୋଉ ଡାଏଟଟା ବି ଆଗରୁ ଥିଲା ବହୁତ ଓଲ୍ଡ ଡାଏଟ୍ ସିଷ୍ଟମ, ଆମେ ଏବେ ସମଥିଙ୍ଗ ନ୍ୟୁ ଚେଞ୍ଜ କରିବାକୁ ପଡ଼ିବ। ହାଇ କାର୍ବ ଡାଏଟ୍ ଥିଲା ଆଗରୁ ଯୋଉଟା ଏବେ ବି ଚାଲିଛି, ଇଭିନ୍ ହସ୍ପିଟାଲ୍ସ ମାନଙ୍କର ଯୋଉ ଡାଏଟ୍ ଦିଆହଉଛି ଆପଣ ଦେଖିବେ, ସେଟା ଖାଇଲେ ତ ଆହୁରି ଡାଇବେଟିକ୍ ବଢିଯିବ ଆପଣଙ୍କର, ରାଇଟ୍? ସୋ ସେଇ ଡାଏଟ୍ ଏଇ ଡାଏଟ୍ ଭିତରେ କ'ଣ ଡିଫରେନ୍ସ ପାଇଲୁ ତୁ?
ଡିଫରେନ୍ସ ଏଇଟା କି ଆମେ ତ ପର୍ଟିକୁଲାରଲି ମାନେ ଆମ ଟେକ୍ସଟ ବୁକ୍ରେ ଯୋଉଟା ଅଛି, ମଟନଟା ଆମେ ପର୍ଟିକୁଲାରଲି ମନା କରୁ, କାରଣ କାର୍ଡିଓଭାସ୍କୁଲାର ରିସ୍କ ବଢିଯାଏ। ଆମର ଷ୍ଟଡି ଯୋଉଗୁଡ଼ା ଅଛି।
ଷ୍ଟଡି ଯୋଉଟା ଆଗରୁ ଥିଲା, ଆକ୍ଚୁଆଲି ଥିଲା ସେଟା। ମୁଁ
ସେଇ ଜିନିଷ ଗୁଡ଼ା ଆମେ କନଭେନସନାଲି ହିଁ ଫଲୋ କରୁଛୁ।
2 ବର୍ଷ ଆଗରୁ ଦେଖନ୍ତୁ, ଆମେ ସବୁ ମନା କରୁ, କାରଣ ବହିରେ ଲେଖା ହେଇଛି। ଆପଣ ଯାହା ପାଖକୁ ଯିବେ, ଡକ୍ଟର ମାନେ କ'ଣ, ଡକ୍ଟର ମାନେ ଆମ ବହିରେ ଯାହା ଲେଖା ହେଇଛି ଆମେ ସେଟା କରୁଥିଲୁ। ବଟ୍ ଏବେ ଯୋଉ ରିସେଣ୍ଟ ଷ୍ଟଡି ଆସିଲାଣି, ସେ ପୁରା କ୍ଲିୟର କଟ୍ କରିଦେଲାଣି କି ଯଦି ଆପଣ ମଟନ ଖାଉଛନ୍ତି, ଆପଣ ଯଦି ଭୁଲ ୱେରେ ଖାଇବେ ତାହେଲେ ଡିଜିଜ୍ ରିସ୍କ ବଢିବ। ଭୁଲ ୱେରେ ମାନେ ଏବେ ବୁଝିପାରିଲେ, ମଟନ ଟିକେ, ଭାତ ଦୁଇ ଡଲା, ବୁଝିପାରିଲେ କି ନାହିଁ?
ମୁଁ ଏବେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ପାଖରେ ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ କଲି, ବ୍ଲଡ ଟେଷ୍ଟ କଲି। ସିଏ ମତେ କହିଲେ କ୍ଷୀର ଆଉ ମଟନ ବିଲକୁଲ ଛୁଇଁବନି।
ହଁ, ସେଇଟା ମୁଁ କହୁଛି ବା।
ସେଇଟା ଆମେ କହିଥାଉ।
ଯୋଉଟା କି ଆମ କନଭେନସନାଲ ଷ୍ଟଡି ଯେ ଆଗରୁ ଥିଲା।
ଥିଲା, ୟା।
ଏବେ ରିସେଣ୍ଟ ଷ୍ଟଡି ଆସିଲେଣି ଯୋଉଟା କି ଭାଇ ଫଲୋ କରୁଛନ୍ତି।
Exactly, and this is called low carbohydrate diet. ୟାର ବହୁତ ସାରା ଷ୍ଟଡି ଆସିଲାଣି ଏବଂ ଏଥିରେ ଦେଖା ହଉଛି କି ମୂଳ କାରଣ ହେଉଛି ଆପଣ ଯୋଉ ରିଫାଇଣ୍ଡ ସୁଗରୀ ଫୁଡ ବହୁତ ଦିନ ଧରିକି ନେଉଛନ୍ତି, ସେ କ'ଣ କରୁଛି, ଆପଣଙ୍କ ବଡି ଭିତରେ ଇନସୁଲିନ ରେଜିଷ୍ଟାନ୍ସ କରିକି ଫ୍ୟାଟଟା ଡିପୋଜିଟ୍ କରିଦଉଛି ଡିଫରେଣ୍ଟ ଜାଗାରେ। ବୁଝିପାରିଲେ?
ଏବେ ଏଇଟା ସାଇଣ୍ଟିଫିକାଲ ଷ୍ଟଡି ଭାଇ ଯୋଉଟା ଏବେ ମାନେ ଆପଣମାନଙ୍କୁ ଏଜୁକେଟ କରିବାକୁ ଚାହୁଁଛନ୍ତି। ଏବେ ଆମେ ବି 1-2 ଇୟର ହେଲା ଏଇ ଜିନିଷଟା ଜାଣୁଛୁ, ଯୋଉଟା ହେଲା ସବୁ ଡିଜିଜ ର ମେନ୍ କଜ ହେଲା ଇନସୁଲିନ ରେଜିଷ୍ଟାନ୍ସ।
ରେଜିଷ୍ଟାନ୍ସ, ୟେସ୍।
ସବୁ। କିନ୍ତୁ ଏଇ ଜିନିଷଟା ଆମେ ବି ଫୋକସ କରିକି ପେସେଣ୍ଟ ମାନଙ୍କୁ ଏଜୁକେଟ କରିପାରୁନୁ। ଇନସୁଲିନ ରେଜିଷ୍ଟାନ୍ସ ସବୁ ଡିଜିଜ ର, ଆର୍ଥରାଇଟିସ୍ ହେଲା, ହାର୍ଟ ପ୍ରୋବ୍ଲେମ ହେଲା, ଓବେସିଟି ହେଲା, ସବୁ ପାଇଁ ମେନ୍ କଜ ହେଲା। ଇଭିନ୍ କ୍ୟାନ୍ସର ଏବେ କେତେ ଗୁଡ଼ା ଆସିଲାଣି ମାନେ 30-40% କ୍ୟାନ୍ସରର କଜ ହେଲା ଇନସୁଲିନ ରେଜିଷ୍ଟାନ୍ସ।
ଇନସୁଲିନ ରେଜିଷ୍ଟାନ୍ସ ଯୋଗୁଁ। ବିଲକୁଲ, ୟା। ସୋ ଇନସୁଲିନ ରେଜିଷ୍ଟାନ୍ସ ମାନେ ଟିକେ ଆପଣ ବୁଝିପାରିଲେ କ'ଣ କ୍ଲାସରେ କୁହାହେଇଥିଲା? କୋଉ କୋଉ ସାଇନ୍ ଯଦି ଦେଖିବା ଜଣକୁ ଇନସୁଲିନ ରେଜିଷ୍ଟାନ୍ସ ହେଇଛି ବୋଲି କହିବା? ଏନିବଡି? Very good. ମୁହଁରେ କଳା କଳା ଦାଗ, ବେକ ସାଇଡରେ କଳା କଳା ଦାଗ, ଭାତୁଡ଼ି ବାହାରିଥିବ। ଆମେ ସାର୍ଙ୍କର କାଟିଲୁ, ଫାର୍ମାସିଷ୍ଟ ସାର୍ଙ୍କର। ଓକେ, ତାପରେ ଆପଣଙ୍କ ଦେଖିବେ ଆର୍ମପିଟ୍ରେ ବି ହେଇଥିବ, ବିଲକୁଲ, ୟେସ୍। ତା ସାଙ୍ଗରେ ଆପଣ ନିଜେ ଦେଖିବେ ବହୁତ ସାରା ପେସେଣ୍ଟ କ'ଣ ରାତିରେ ଘୁଙ୍ଗୁଡ଼ି ଅଛି, କମିବ, ଧୀରେ ଧୀରେ କମିବ, ଧୀରେ ଧୀରେ କମିବ। ତା ସାଙ୍ଗରେ ଆପଣ ଦେଖିବେ ଆପଣଙ୍କୁ ସବୁବେଳେ ଫେଟିଗ୍ ଲାଗୁଥିବ, ଫେଟିଗ୍ ଆଣ୍ଡ ୱିକ୍ ଲାଗୁଥିବ। ଏଇଟା ହେଉଛି ସାଇନ୍ ଅଫ୍ ଇନସୁଲିନ ରେଜିଷ୍ଟାନ୍ସ। ଏଇ ଜିନିଷ ଟିକେ ବୁଝିପାରିଲେ ତ?
ଇନସୁଲିନ ରେଜିଷ୍ଟାନ୍ସ ବେସିକାଲି ଆପଣଙ୍କ ବଡିରେ ଇନସୁଲିନ ସଫିସିଏଣ୍ଟ ଅଛି, କିନ୍ତୁ କାମ କରୁନି।
କିନ୍ତୁ କାମ
ଇନସୁଲିନର କାମ ହେଲା ଗ୍ଲୁକୋଜ ଲେଭେଲଟାକୁ କମେଇ ଦବ। ଆପଣ ଯୋଉଟା ଖାଉଛନ୍ତି, ସାଙ୍ଗେ ସାଙ୍ଗେ ବଡିରେ ଖାଇସାରିଲା ପରେ ଇନସୁଲିନ ତିଆରିଟା ଅଧିକ ହବ, ସିକ୍ରେସନ ଅଧିକ ହବ, ସେ ବ୍ଲଡ ଗ୍ଲୁକୋଜଟାକୁ କମେଇ ଦବ। କିନ୍ତୁ ଇନସୁଲିନ ରେଜିଷ୍ଟାନ୍ସରେ କଣ ହୁଏ? Insulin is sufficient.
ମାନେ 10 ମିଲିଗ୍ରାମ ରହିବା କଥା, 100 କି ଥାଉଜେଣ୍ଡରେ ରହେ, କିନ୍ତୁ କାମ ଜମା କରିପାରେନି। ସେଟା ହେଲା ଇନସୁଲିନ ରେଜିଷ୍ଟାନ୍ସ। କମିବ କେମିତି? ସିମ୍ପଲ ଫାଷ୍ଟିଂ, ଯୋଉଟା ଭାଇଙ୍କ ପ୍ରୋଟୋକଲରେ କହୁଛନ୍ତି।
Intermittent fasting.
Intermittent fasting କି ଲୋ କାର୍ବୋହାଇଡ୍ରେଟ ହେଲେ ମାନେ Insulin ରେଜିଷ୍ଟାନ୍ସଟା କମିଯିବ।
Obviously. ୟା, ନେକ୍ସଟ ଆମ
ଇନସୁଲିନ ରେଜିଷ୍ଟାନ୍ସଟା ମାନେ ଡେଭଲପ, ଆଜି ଯଦି ଡେଭଲପ ହଉଛି, 10 ଟୁ 15 ଇୟର୍ସ କି 20 ଇୟର୍ସ ପରେ ଡିଜିଜ ମାନିଫେଷ୍ଟେସନ ହବ। ମାନେ ଏତେ ସ୍ଲୋ ପ୍ରୋଗ୍ରେସନ, ସ୍ଲୋ ପ୍ରୋଗ୍ରେସନ ହବ ଡିଜିଜଟା 10-15 ବର୍ଷ ପରେ। ତ ଆପଣ ଯଦି ଏବେ କଣ୍ଟ୍ରୋଲ କରୁଛନ୍ତି, 10-15 ବର୍ଷ ଯୋଉ ଜିନିଷଟା ହବା କଥା, କ୍ରନିକ ଜିନିଷ, ଡାଇବେଟିସ୍ ହେଲା, ଆର୍ଥରାଇଟିସ୍ ହେଲା, ହାର୍ଟ ପ୍ରୋବ୍ଲେମ ହେଲା, ସେଇ ଜିନିଷଟା ଆପଣ ପ୍ରିଭେଣ୍ଟ କରିପାରିବେ।
ବାह, ୱଣ୍ଡରଫୁଲ, ଭେରି ଗୁଡ।
10-15 ବର୍ଷ ପରେ ରୋଗଟା ହେଇଗଲା ପରେ ଆପଣ ଆମମାନଙ୍କ ପାଖକୁ ଖାଲି ଆସିବେ ଟ୍ରିଟମେଣ୍ଟ କରିବା ପାଇଁ, ଯୋଉଟା ଆମ ପାର୍ଟଟା ଆମେ କରୁଛୁ। କିନ୍ତୁ 15 ବର୍ଷ ପୂର୍ବରୁ ଯୋଉ ଡିଜିଜ ପ୍ରୋଗ୍ରେସ ଷ୍ଟାର୍ଟ ହେଇଛି, ଇନସୁଲିନ ରେଜିଷ୍ଟାନ୍ସ, ସେଇ ଜିନିଷଟା ଆମେ ଆଉ କିଛି କରିପାରିବୁନୁ, ଯୋଉଟା କି ଭାଇ ଏବେ କରୁଛନ୍ତି। ଆପଣଙ୍କୁ 10-15 ବର୍ଷ ଯୋଉ ଜିନିଷଟା 5 ବର୍ଷ 10 ବର୍ଷ ପରେ ହବାର ଥିଲା, ସେଇ ଜିନିଷଟା ଆଉ ହବ ନାହିଁ।
ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର ବି କିଏ ସଫରିଂ ୱିଥ୍ ଓବେସିଟି, ଆପଣଙ୍କ ପୁଅ ଝିଅ ହୁଅନ୍ତୁ, ଆପଣଙ୍କ ବାପା ମା ହୁଅନ୍ତୁ, ତାଙ୍କୁ ଏବେଠୁ ଯଦି ଆମେ ଆୱେର କରିଦେବା, ତ ଫ୍ୟୁଚରରେ ଆପଣଙ୍କ ଭଳି ରୋଗ ହବନି। ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ଏବେ। ତ ଆପଣ ବି ଯଦି ଚାହିଁବେ, ତାଙ୍କ ଯୋଉମାନେ ଫ୍ୟାମିଲି ମେମ୍ବର ଯୋଉମାନେ ଅଛନ୍ତି, ମୁଁ ଖଣ୍ଡଗିରି କ୍ଲିନିକରେ ବି ବସେ, ସେଠି ମୋର ଯୋଉଟା ଅଛି, ତ ତାଙ୍କର କମ ସେ କମ ଟେଷ୍ଟିଂଟା କରିଦିଅନ୍ତୁ। ଆଗରୁ ଏଇ ଟେଷ୍ଟିଂ ହସ୍ପିଟାଲ ଥିଲା କି?
ଏବେ ବି ଆମ ହସ୍ପିଟାଲରେ ମାନେ ଭାଇ ଯୋଉଟା କରୁଛନ୍ତି, ଆଡଭାନ୍ସ ଯୋଉଟା, ମାନେ ଗଭର୍ଣ୍ଣମେଣ୍ଟର ତ ବହୁତ ଜିନିଷ ହଉଛି, ଏଇ ଜିନିଷ ଗଭର୍ଣ୍ଣମେଣ୍ଟ ଫ୍ରିରେ ଆଭେଲ କରିନାହିଁ ଏବେ ଯାଏଁ, ଯୋଉଟା ଇନସୁଲିନ ରେଜିଷ୍ଟାନ୍ସ, ହୋମା ଆଇଆର ଏବେ ଯାଏଁ ବି ଫ୍ରି ଅଫ କଷ୍ଟ ହଉ ହିଁ ନାହିଁ।
ହଉନି। ଇନସୁଲିନ ରେଜିଷ୍ଟାନ୍ସ।
ଆମେ ପର୍ଟିକୁଲାରଲି କେତେଟା କେସ୍ ପଠଉଛୁ, କିନ୍ତୁ ଫ୍ରି ଅଫ କଷ୍ଟ ଏବେ ଯାଏଁ ହଉନାହିଁ।
ହଉନାହିଁ।
ଆଉ ମାନେ ଯୋଉଟା କି ହଉନି ବୋଲି ଆମେ ମାନେ ଜେନେରାଲ ପବ୍ଲିକ କି ମୋଷ୍ଟ ଅଫ the public ଯୋଉଟା ଆସୁଛନ୍ତି, ଆମେ ତାଙ୍କର ସ୍କ୍ରିନ୍ କରିପାରୁନୁ ଇନସୁଲିନ ଲେଭେଲ ହାଇ ଅଛି ନା ନାହିଁ। ତ ଆମେ ଖାଲି ଡିଜିଜ ଆସିଲା ମାନେ ଡିଜିଜ ଟ୍ରିଟମେଣ୍ଟଟା ହିଁ କରୁଛୁ।
And this is the upcoming pandemic. ଏବେ କୋରୋନା ପାଣ୍ଡେମିକ ଯେମିତି ଆସିନଥିଲା, ଏବେ ଏହି ରୋଗର ପାଣ୍ଡେମିକ ଚାଲିଛି। ଆଉ ଏଇ ଇନ୍ସୁଲିନ ରେଜିଷ୍ଟାନ୍ସ ଯୋଗୁଁ ଲୋକ ହାର୍ଟ ଆଟାକରେ ମରୁଛନ୍ତି। ଆମେ ଜାଣିପାରୁନୁ କ'ଣ ହେଲା, କିଛି ତ ରୋଗ ନଥିଲା, ସୁଗର ନର୍ମାଲ ଥିଲା, ବିପି ନର୍ମାଲ ଥିଲା, ଆଜ୍ଞା ହେଲା କେମିତି? ଇନ୍ସୁଲିନ ରେଜିଷ୍ଟାନ୍ସ ଆପଣ ଚେକ୍ କରିବେ, ଇନ୍ସୁଲିନ 6 ଉପରେ ଥିବ, ହାର୍ଟ ଆଟାକ୍ କରାଏ ସେଟା।
ବୁର୍ଲା ମେଡିକାଲ କଲେଜ ଆଉ ବ୍ରହ୍ମପୁର ଅଛି ନା ଏଇଟା ହୋମା ଆଇଆର ଏ ଟେଷ୍ଟ?
ନା, ଆମ ଏସସିବିରେ ବି ହଉନାହିଁ।
ଏବେ ହଉନାହିଁ ପରା।
ମୁଁ ଏବେ ରିସେଣ୍ଟଲି ଅଛି।
ଆମେ ଯୋଉ ଜିନିଷ ଆପଣଙ୍କୁ କହୁଛୁ, ରିସେଣ୍ଟ ଆଡଭାନ୍ସ, ଏଇଟା ଆଉ 10 ବର୍ଷ ଗଲେ ଆସିଯିବ କଲେଜକୁ, କିନ୍ତୁ ତା ଆଗରୁ ଆପଣମାନେ ଜାଣିଦେଲେ, ବୁଝିଲେ କି ନାହିଁ? ଓକେ, ତା ସାଙ୍ଗରେ ଯୋଉ ଆମେ ଏବେ କ'ଣ କରିବା, ଆପଣ ତ ଶିଖିଲେ, ଅନ୍ୟ ମିନିମମ୍ ଆଟଲିଷ୍ଟ 5 ଟୁ 10 ପିପୁଲଙ୍କୁ ଶିଖେଇବେ। ୟେସ୍ ଅର୍ ନୋ? କୋଉମାନେ ରେଡି ଅଛନ୍ତି? ବାহ, ସୋ ମେନି ପିପୁଲ। ଚେଷ୍ଟା କରନ୍ତୁ ତାଙ୍କୁ ଶିଖେଇବାକୁ। ଆଉ ଯେଉଁମାନେ ଇନ୍ସୁଲିନ ନେଉଛନ୍ତି, ତାଙ୍କୁ ଚେଷ୍ଟା କରନ୍ତୁ କମ ସେ କମ ଆମର ଯୋଉ କ୍ୟାମ୍ପ ଚାଲିଛି, କାଲିଠୁ ଆଉ ଗୋଟେ ବ୍ୟାଚ୍ ଆମର ଷ୍ଟାର୍ଟ ହଉଛି ଏଠି, ଆଉ ଦୁଇଟା ଖଣ୍ଡେ ସିଟ୍ କେତେଟା ଖାଲି ଥିଲା, ଯଦି କହିବେ ଯେଉଁମାନେ ବି ଥିବେ ଇନ୍ସୁଲିନ ନେଉଛନ୍ତି, ତାଙ୍କୁ ଆପଣ ପଠେଇଦେବେ। ଆମେ ୱିଥିନ୍ 2 ଟୁ 3 ଡେଜ୍ ଆପଣମାନଙ୍କର ଯେମିତି କମିଲା, ସେମାନେ ବି କମ୍ କରି ଗୋଟେ ନର୍ମାଲ ଲାଇଫଷ୍ଟାଇଲ ବଞ୍ଚିପାରିବେ। ଆଉ ଏଠୁ ଗଲା ପରେ ଦେଖିବେ, ଯଦି ବି କିଛି ଡାଉଟ୍ ଥିବ, ପ୍ରତିଦିନ ରାତି 9ରୁ 10 କ୍ଲାସେସ୍ ହବ, ତାକୁ ମିସ୍ କରିବେନି। ଯଦି ବି କିଛି ଡାଉଟ୍ ରହିଯାଇଥିବ, ଆପଣ ପଚାରି ପାରିବେ। ଅନ୍ୟ ଟାଇମରେ ଯଦି କିଛି ଡାଉଟ୍ ଆସିଲା, ଆପଣ ମୋତେ କଲ୍ କରିପାରିବେ। ବହୁତ ଲୋକଙ୍କର ଏଠୁ ଗଲା ପରେ କ'ଣ ହୁଏ ନା, ଘର କଥା ମାନିକି ସେମାନେ ଚଲନ୍ତି, ଆମ କଥା ଭୁଲି ଯାଆନ୍ତି, ଆଉ ସେମାନେ ହିଁ ପ୍ରୋବ୍ଲେମ ସଫର କରନ୍ତି, ଦେଖିବେ। ଓକେ।
ଏବେ ଯାହାର ଯାହାର HbA1c କମିକି ଅଛି କି ଫାଷ୍ଟିଂ କି 2 ଆୱାର PPBS କମିକି ଅଛି, ଏବେ ଯଦି ଆପଣ ଫଲୋ କରିବେ ନର୍ମାଲ ଅଛି, ନହେଲେ ସେ ଆପଣଙ୍କର HbA1c ବଢି ବଢି ଚାଲିବ। ସିମ୍ପଲ ଇନସୁଲିନ ରେଜିଷ୍ଟାନ୍ସଟାକୁ କମେଇବା ପାଇଁ ଫାଷ୍ଟିଂ କରିବେ ଏକ, ଦୁଇ ହେଲା ଯେତେବେଳେ ଭୋକ ଲାଗୁଛି ଖାଇବେ।
Green zone.
Green zone food ଖାଇବେ, ଭୋକ ଯେତେବେଳେ ଲାଗୁଛି ଖାଇବେ, ନହେଲେ ଦରକାର ନାହିଁ। ନହେଲେ ଇନସୁଲିନ ଲେଭେଲ ବଢି ଚାଲିଥିବ, ପୁଣି ସେମିତି ଆପଣ ଟ୍ରବଲରେ ପଡ଼ିବେ।
ଲୋକମାନେ କୁହନ୍ତି ନାଇଁ, breakfast, lunch and dinner, what is the need of that? ଆପଣ ଭୋକ ଲାଗିଲେ ଖାଇବେ।
ଯଦି ବାଇଚାନ୍ସ ଚାଲିଲା ବେଳେ କଣ୍ଟାଟେ ଗଡ଼ିଗଲା କି କୋଉଠି କଟିଗଲା କି କିଛି ଗୋଟେ ଘାଟେ ହେଇଗଲା, ଆମେ ଆଣ୍ଟିବାୟୋଟିକ୍ ନେଇପାରିବୁ କି?
ଭେରି ଗୁଡ୍ କ୍ୱେଶ୍ଚନ। ଦେଖନ୍ତୁ, it depends on the severity of the wound. ଯଦି ପୁରା ଛୋଟ ଥିବ, ଆପଣ ମଲମ ଲଗେଇଦେଲେ ବି ହେଇଯିବ। ଯଦି ବେଶୀ ଡିପ୍ କୁ ଯାଇଛି,
Already we are diabetic.
ୟା, ସୋ ରିସ୍କ ବଢି ଯାଇଥାଏ। ସେଥିପାଇଁ ଯଦି ବେଶୀ ଡିପ୍ କୁ ଯାଇଥିବ ଇଞ୍ଜୁରିଟା, ଆପଣ ନିଜର ପର୍ସନାଲ ଡକ୍ଟର ସାଙ୍ଗରେ କନସଲ୍ଟ କରିକି ଦେଖିବେ ଡିପନେସ୍ କେତେ ରହୁଛି, ସେଇ ହିସାବରେ ଆମେ ଦେଇଥାଉ। ଏମିତି ନାହିଁ କି ଆଣ୍ଟିବାୟୋଟିକ୍ ସମସ୍ତଙ୍କ ମାଣ୍ଡେଟରୀ ହେଇଥାଏ। ଯଦି ଦରକାର ଆକ୍ଚୁଆଲି ଥାଏ, ଆପଣଙ୍କ ଡକ୍ଟର ବି ଜାଣିଦେବେ, ସେଥିରେ କିଛି ଅସୁବିଧା ନାହିଁ। ସେଇ ମ୍ୟାନେଜମେଣ୍ଟରେ ଆମେ
ଆପଣଙ୍କର ଯଦି ଗ୍ଲାଇସେମିକ କଣ୍ଟ୍ରୋଲ ନର୍ମାଲ ଅଛି, HbA1c normal range ଭିତରେ ଅଛି, ମାନେ ମାଇଲ୍ଡ ଆଣ୍ଟିବାୟୋଟିକ 5 ଡେଜ୍ କୋର୍ସରେ କମିଯିବ। କିନ୍ତୁ ଯଦି ଗ୍ଲାଇସେମିକ କଣ୍ଟ୍ରୋଲ ପୁଅର ଅଛି ଆପଣଙ୍କ HbA1c 8 ଡେଜ୍, 9 ଡେଜ୍ ଅଛି, ଫାଷ୍ଟିଂ ଯାହା ବି, ଆଉ ଯଦି ପେରିଫେରାଲ ନ୍ୟୁରୋପାଥି ଝିମଝିମ ହବା କି ନର୍ଭ ଡ୍ୟାମେଜ ହେଲାଣି, ତାହେଲେ ଏଟା ପ୍ରଲଙ୍ଗ ଟାଇମ ଲାଗିବ।
ତାହେଲେ 10 days ବି ଲାଗିପାରେ।
ଯଦି ଗ୍ଲାଇସେମିକ କଣ୍ଟ୍ରୋଲ ପୁରା ପରଫେକ୍ଟ ଅଛି, କିଛି ଦରକାର ନାହିଁ। ଅଟୋମେଟିକାଲି ହିଲ୍ ହେଲେ ଆମର ଯେମିତିଆ କଣ୍ଟ୍ରୋଲ ହେଇଯାଉଛି, କଣ୍ଟ୍ରୋଲ ହେଇଯିବ।
ହେଇଯିବ। ୟା, ପରଫେକ୍ଟ। ସୋ ଆମ ସାଙ୍ଗରେ ଆଉ ଜଣେ ଡକ୍ଟର ଆସିଛନ୍ତି, ଡକ୍ଟର ଧରିତ୍ରୀ। ଏତେ ବସ ବସ ବସ। ସେ ବି ଜଣେ MBBS, but କଣ କଣ କମନ କେସ୍ ତାଙ୍କ ହସ୍ପିଟାଲରେ ପାଉଛନ୍ତି ଏବଂ କୋଉ ଜିନିଷ କଲେ ଆମେ ଡାଇବେଟିସକୁ ପ୍ରିଭେଣ୍ଟ କରିବା, ଏଠି ବି ସେ ଟିକେ ଶିଖିଲେ, ତାଙ୍କର ଦୁଇ ପଦ କଥା ଟିକେ ଶୁଣିଦେବା। Yes, Doctor Dharitri, please be relax.
Thank you ଭାଇ। ମୁଁ ତ ରୁରାଲ ଏରିଆରେ ଏବେ ସର୍ଭିସ କରୁଛି। ତ ଆଗରୁ ଦେଖିବେ, ଆମର ଯୋଉ ଫାଷ୍ଟଫୁଡ ଆଇଟମ ଗୋଟେ ହାୟର କ୍ଲାସରେ ଆସେସେବଲ ଥିଲା। ମାନେ ଆଗରୁ ମାନେ କିଏ ଗୋଟେ ଚିକେନ ମାନେ ଚାଉମିନଟେ ଖାଉଛି, କିଏ ଗୋଟେ ଫାଷ୍ଟଫୁଡ ଆଇଟମ କିଛି ଖାଉଛି, ମାନେ ଟିକେ ପଇସା ବାଲା ଲୋକ ଥିଲେ, ସେମାନେ ଖାଉଥିଲେ। କିନ୍ତୁ ଏବେ ସେଇ ଜିନିଷଟା ରୁରାଲ ଏରିଆର ଡେଲି ଯିଏ 100 ଟଙ୍କା ଇନକମ କରୁଛି, ସିଏ ବି ଖାଉଛି। ମାନେ ଏଇ ଲାଇଫଷ୍ଟାଇଲ ଡିଜିଜଟା ଧୀରେ ଧୀରେ ବର୍ଡନ ବଢି ବଢି ଚାଲିଛି। ଆଗକୁ ଏହାର ଯଦି ଆମେ ଭାଇ ଯାହା ଆପଣଙ୍କ କ୍ୟାମ୍ପ ମାଧ୍ୟମରେ ଯାହା ବି ଶିଖେଇଛନ୍ତି, ଏଇ ଜିନିଷ ଗୁଡା ଯଦି ଆମେ ଫଲୋ ନ କରିବା, ଆଗକୁ ଏମିତି ବି ଦେଖନ୍ତୁ, ଏବେ ଆମର ଇନଫେକ୍ସିୟସ ଡିଜିଜଟା କମି କମି ଯାଉଛି। ଆଗ ଭଳିଆ ଆମକୁ ଏତେ ଇନଫେକ୍ସନ ହଉନି, ମ୍ୟାଲେରିଆ କମିଛି।
ଯେମିତିକି ଇନଫେକ୍ଟେଡ ଡିଜିଜ ମାନେ ସେମାନେ ବୁଝିପାରୁନାହାନ୍ତି, ଯେମିତି ମ୍ୟାଲେରିଆ,
ମ୍ୟାଲେରିଆ।
ଯେମିତି ମ୍ୟାଲେରିଆ ହେଲା, ଟିବି, ଟାଇଫଏଡ, ଏଇ ସବୁ ଜିନିଷ ଗୁଡାକ ଆଗରୁ ବହୁତ ଥିଲା, କିନ୍ତୁ ଏବେ ନାହିଁ, ଏବେ କମିଲାଣି, ଏବେ ଆସିଲାଣି ହାଇପରଟେନସନ, ଯୋଉଟା କି ନନ୍ କମ୍ୟୁନିକେବଲ ଡିଜିଜ ଗୁଡା, କ୍ୟାନ୍ସର ଭଳି ମାନେ ରୋଗ।
ଟିବି। ନନ୍ କମ୍ୟୁନିକେବଲ ଡିଜିଜ।
ତ ୟାର ମେନ୍ କାରଣ ତ ରହୁଛି ଲାଇଫ ଷ୍ଟାଇଲ, ଯୋଉଟା କି ଏଇଠି ଆପଣଙ୍କୁ ପ୍ରପର ୱେରେ ଗାଇଡ କରିକି ପୁଣି ନ୍ୟୁଟ୍ରିସନ। ନ୍ୟୁଟ୍ରିସନ ପାର୍ଟଟା ଆମେ ବହୁତ ଇଗ୍ନୋର କରିଥାଉ। ମାନେ ଦେଖନ୍ତୁ, ବହୁତ ଛୋଟ ଛୋଟ ଜିନିଷ ଅଛି। ଆମର ଆଗରୁ କନସେପ୍ଟ ଥିଲା ମଟନ ଖାଇଲେ ବଢିବ। ଆପଣ ତ ନିଜେ ପ୍ରାକ୍ଟିକାଲି ଦେଖିଲେ ଯେ ମଟନ ଖାଇଲେ କଣ ହଉଛି। ପୁଣି ସେଇଟା ଏଇଠି ଆପଣ ଜାଣିବାକୁ ପାଉଛନ୍ତି କେମିତି ମଟନଟା ଖାଇବେ। ଭାତ ମଟନ ଟେଷ୍ଟି ହେଇଥିଲେ ଭାତ ଟାଣି ନେବେ। ତ ସେଇ ଜିନିଷ ଗୁଡା ଏଇ କ୍ୟାମ୍ପ ମାଧ୍ୟମରେ ଆପଣଙ୍କୁ ଭାଇ ଯୋଉ ବଢିଆ ଏକ୍ସପ୍ଲେନ କରିକି, ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ କରିକି, ତ ଏଇଟାକୁ ଯଦି ଆପଣ ମାନେ ଫଲୋ କରିବେ, ସେଇ ଲୋ କାର୍ବ ଡାଏଟ ଆଉ ରିସେଣ୍ଟ ଆଡଭାନ୍ସକୁ ନେଇକି ଭାଇ ଯାହା ବି କରୁଛନ୍ତି, ନିଶ୍ଚୟ ଆପଣ ରେଜଲ୍ଟ ତ ଦେଖିଛନ୍ତି। ଏବେ 2-3 ଦିନ ଭିତରେ ୱେଟ୍ ରିଡକ୍ସନ, ଇନ୍ସୁଲିନ ବନ୍ଦ ହେଇଛି, ପୁଣି ଟାବଲେଟ ଯୋଉମାନେ ଖାଇଥିଲେ କମିଛି। ତ ଏଇ ଜିନିଷଟାକୁ ମେଣ୍ଟେନ ରଖିଲେ ଆଉ ଭାଇ ବି ଯୋଉ ସିଷ୍ଟମଟା କରିଛନ୍ତି, ସେଇଟା ଗୋଟେ ମତେ ବହୁତ ଅର୍ଗାନାଇଜ ୱେରେ ଲାଗୁଛି। ଆଉ ନିଶ୍ଚୟ ଆପଣ ମାନେ ଫଲୋଅପରେ ତ ରହିବେ, ତ ନିଶ୍ଚୟ ସେଟା ରେଜଲ୍ଟ ବଢିଆ ଆସିବ।
Very good.
Thank you.
Yes, very good. So main ଜିନିଷ କ'ଣ ହଉଛି, ଆପଣ ଜବ ତକ୍ ଏଇ ଜିନିଷକୁ ଆକ୍ଚୁଆଲି ଟିକେ ଫଲୋ କରିବା ସିଷ୍ଟମ୍ସକୁ କନଫ୍ୟୁଜରେ ପଡ଼ିଯିବେ, ତାହେଲେ ଅସୁବିଧା ଆସିଯାଏ। ସୋ ବିଲକୁଲ କନଫ୍ୟୁଜରେ ପଡ଼ିବେନି। ଏଠୁ ଗଲା ପରେ ଆମର ଯୋଉ ସିଷ୍ଟମ ଅଛି, ପୁଣି ହ୍ୱାଟ୍ସଆପ୍ ଗ୍ରୁପ ସମସ୍ତେ ଅଛନ୍ତି। ଆମେ ଗୋଟେ one year group, this is connecting ceremony, right? One year ଗ୍ରୁପରେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଆମେ ହ୍ୱାଟ୍ସଆପ୍ କରିଦେଉଛୁ, ଦେଖିବେ, ସେଟା ଭୁଲିବେନି, କାରଣ ସେଟା ହେଉଛି କମନ୍ ଗ୍ରୁପ ଆପଣଙ୍କର। ଆଉ ହଁ, ଯୋଉ କମନ୍ ଗ୍ରୁପରେ ଆପଣମାନେ ନିଜର ଫୁଡ ପ୍ଲେଟ୍ ସେୟାର କରିବେ, ଲେଖନ୍ତୁ, ଫୁଡ ପ୍ଲେଟ୍ ସେୟାର କରିବେ। ନ ଲେଖିଲେ ମନେ ରଖନ୍ତୁ। ଆଉ ଯଦି ସେୟାର ନ କରିବେ ମାନେ ଆମେ ଜାଣିଲୁ ଆପଣ ଭୁଲି ଯାଉଛନ୍ତି ଜିନିଷ, ଭୁଲ ଖାଦ୍ୟ ଖାଇବେ ଆପଣ। ସୋ ଆପଣ ଫୁଡ ପ୍ଲେଟ୍ ସେୟାର କରିବା ଭୁଲିବେ ନାହିଁ, ବୁଝିଲା? କମନ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଯୋଉ କମନ୍ ଗ୍ରୁପରେ ଆପଣମାନେ ଅଛନ୍ତି, once you join in that group, ତାହେଲେ ଆପଣ କ'ଣ ସେ ଗ୍ରୁପରେ ଡେଲି ଫୁଡ ପ୍ଲେଟ୍ ଯଦି ପୋଷ୍ଟ କରିବେ, ଆପଣ ଜାଣିଦେବେ କ'ଣ ଅଲଗା ପେସେଣ୍ଟ ମାନେ ପଠଉଛନ୍ତି ଆଉ ନିଜେ ଆପଣ କ'ଣ ପଠଉଛନ୍ତି। ଆଉ ସେ ଗ୍ରୁପରେ ହିଁ ଲିଙ୍କ ଯିବ। ଗ୍ରୁପରେ ଗୋଟେ ଭିଡ଼ିଓ ସବୁଦିନ ଆସିବ, ସକାଳ 8ଟାରେ ଭିଡ଼ିଓ ପଳେଇ ଆସିଥିବ, ସେ ଭିଡ଼ିଓ ପିନ୍ ହେଇଯାଇଥିବ, ଆପଣ ସବୁଦିନ ଦେଖିବେ ନୂଆ ନୂଆ ନଲେଜ ସବୁଦିନ କିଛି କିଛି। ଯଦି କିଛି ଡାଉଟ୍ ଥିବ, ଆଉ ହେଲ୍ଥ ପାଇଁ ଟିକେ ଟାଇମ୍ ବାହାର କରନ୍ତୁ। ବହୁତ ଲୋକ କୋଉମାନେ କମ୍ପ୍ଲିକେସନ ଯାଆନ୍ତି। ଆପଣ ଯଦି ଆଇସିୟୁ କୁ ଗଲେ, ଏବେ ଦିନକୁ ମିନିମମ୍ 30,000 ଟଙ୍କା ଖର୍ଚ୍ଚ ହଉଛି, ହଉଛି କି ନାହିଁ? 15-20 ଦିନ ରହିଲେ ବୋଲେ ଗଲା, 4 ଲକ୍ଷ ପଳେଇଲା। ଯୋଉ ଜିନିଷଟା ଆମ ହାତରେ ଅଛି, ଆମେ ନିଜେ କରିକି ରିଭର୍ସ କରିବା, ଆପଣ କାହିଁ କରିବେ? ଅଲରେଡି ସାର୍ ତ କାଲି ମାଇଣ୍ଡ ବ୍ଲୋଇଂ କ୍ଲାସ୍ ନେଇଛନ୍ତି, ଆପଣଙ୍କ ମାଇଣ୍ଡ କେମିତି କଣ୍ଟ୍ରୋଲ କରିବେ, ବଟ୍ ତଥାପି ଚେଷ୍ଟା କରନ୍ତୁ ତାକୁ ଫଲୋ କରିବା ପାଇଁ, ବୁଝିପାରିଲେ?
ଏବଂ ଆମେ ହୋପ୍ କରୁଛୁ କି ନେକ୍ସଟ କାଲିଠୁ ଆମର ତ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆପଣମାନେ ଆଟଲିଷ୍ଟ ଯେଉଁମାନେ ସଫର ହେଉଥିବେ ତାଙ୍କୁ ମୋତେ ଦେଖା କରିବା ପାଇଁ ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଚାହିଁବେ, ଏଇ 30 ତାରିଖ ମୁଁ ଥିବି ଆମର ଖଣ୍ଡଗିରି ଛକରେ। ସେଠି ଆମର ଗୋଟେ ଡାଇଗ୍ନୋଷ୍ଟିକ୍ ଅଛି, ଡାଇବେଟିସ୍ ରିଭର୍ସାଲ କ୍ଲିନିକ୍ ଅଛି। ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଆମେ ଡାଇବେଟିସ୍ ରିଭର୍ସାଲ କ୍ଲିନିକ୍ ଅଛି, ଆଗରୁ ନଥିଲା। ସୋ ଖଣ୍ଡଗିରି ଛକର ଲେଫ୍ଟ ସାଇଡ୍ ଷ୍ଟେଟ୍ ବ୍ୟାଙ୍କର ଜଷ୍ଟ ଉପରେ ମୋ ସାଙ୍ଗରେ ମିଟ୍ କରିପାରିବେ। କେବେ? 30 ତାରିଖ ସକାଳ 11ଟାରୁ ସନ୍ଧ୍ୟା 5ଟା। ଆପଣ ଯଦି ଚାହିଁବେ, ଆପଣ ତାଙ୍କୁ କହିପାରିବେ, ବୁଝିହେଲା? ଆଉ ନେକ୍ସଟ ଜିନିଷ, ଆପଣ ତ ଅନଲାଇନରେ ଅଛନ୍ତି, ମୁଁ କ୍ୟାମ୍ପରେ ବି ପ୍ରାୟ ଥାଏ କେତେବେଳେ। ୱାନ୍ ଡେ ଅନୁଗୁଳ ପ୍ରୋଗ୍ରାମ ବି ଆମେ ଯାଉ ବେଳେ ବେଳେ। ଏଥର 21 ତାରିଖ ଅଛି, 15 ତାରିଖ ନେକ୍ସଟ ଗୋଟେ ଅଛି ଆମର ବ୍ରହ୍ମପୁର ପ୍ଲାନ୍ ବି ଅଛି। ଯେଉଁମାନେ ବ୍ରହ୍ମପୁର ପାଖାପାଖି ଏରିଆ ଲୋକ ଅଛନ୍ତି, କୋଉମାନେ ବ୍ରହ୍ମପୁର ସାଇଡରୁ ଆସିଛନ୍ତି? ବ୍ରହ୍ମପୁର ସାଇଡରୁ ଆସିନାହାନ୍ତି, ଜଣେ ଆସିଛନ୍ତି। ଓକେ, ସୋ ସେମାନେ ବି ସେଠି ମିଟ୍ କରିବେ। ଆମେ ଆଗରୁ ଛତ୍ରପୁର ବି କ୍ୟାମ୍ପ ଏବେ କରାହଉନି ସେଠି, ଆଗରୁ କରାହଉଥିଲା, ବି ବନ୍ଦ ହେଇଗଲାଣି ସେଟା, ବୁଝିପାରିଲେ? ସୋ I Hope କି ଆପଣମାନେ ଆଟଲିଷ୍ଟ 4 ଟୁ 5 ପିପୁଲ୍ସକୁ ଆପଣ କମ ସେ କମ ଫଲୋ କରାନ୍ତୁ। ଆଉ ଯଦି କିଛି କମ୍ପ୍ଲିକେଟେଡ୍ କେସ୍ ଥିବେ, ଯେମିତି ଇନ୍ସୁଲିନ୍ ବାଲା, ଆମ ପାଖକୁ ବି ପଠେଇ ପାରିବେ। ଓକେ।